Welcome my YouTube channel. ଆପଣ ଦେଖୁଛନ୍ତି ଆପଲ୍ ଷ୍ଟଡି ପଏଣ୍ଟ। ଗତ ଭିଡ଼ିଓରେ ମୁଁ ମ୍ୟାଥମେଟିକ୍ସ ସିମ୍ବଲ୍ ଦେଇଥିଲି, କିଛିଟା ସିମ୍ବଲ୍ ଦେଇଥିଲି। ପାର୍ଟ 1 ଥିଲା, ଆଜି ପାର୍ଟ 2 ଦେଉଛି। ପାର୍ଟ 1ର ବି ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେବି, ପାର୍ଟ 1 ଭିଡ଼ିଓ। ତ ଆଜି ଆଉ କିଛି ସିମ୍ବଲ୍ ଦେଖିବା, ଚାଲନ୍ତୁ ଦେଖିବା, ଭିଡ଼ିଓ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ କିଛି ସିମ୍ବଲ୍ ଲେଖିଦେଇଛି, ଆଉ କିଛି ଲେଖିଥିଲି ସେଟାରେ କରିଥିଲି ସେ ଭିଡ଼ିଓରେ, ଏ ଭିଡ଼ିଓରେ କିଛି ଆଉ ଅଛି। ଦେଖନ୍ତୁ କ'ଣ କ'ଣ ଅଛି। ଫାଷ୍ଟ ଦେଇଛି ଦେଖନ୍ତୁ ଇଣ୍ଟରସେକ୍ସନ୍, ଇଏ ହେଲା ଇଣ୍ଟରସେକ୍ସନ୍। ଇଣ୍ଟରସେକ୍ସନ୍ ତାପରେ ଦେଖନ୍ତୁ ୟୁ ଟାଇପ୍ର ଅଛି, ଇଏ ହେଲା ୟୁନିୟନ୍, ୟୁନିୟନ୍। ତାପରେ ଦେଖନ୍ତୁ ଏଲ୍ ଟାଇପ୍ର ଅଛି, ଇଏ ରାଇଟ୍ ଏଙ୍ଗେଲ। ନେକ୍ସଟ ଦେଖନ୍ତୁ ଏଙ୍ଗେଲ। ନେକ୍ସଟ ଦେଖନ୍ତୁ ସମ୍, ସମ୍ ଅଫ୍ କୁହନ୍ତି। ନେକ୍ସଟ ଇଣ୍ଟରଗାଲ। ତାପରେ ଦେଖନ୍ତୁ ଜିରୋଟାକୁ ଗାର ଦେଇକି କାଟି ଦିଆଯାଇଛି, ଦେଖନ୍ତୁ ତାକୁ କୁହନ୍ତି ଥେଟା, ଥେଟା। ତାପରେ ଇଂଲିଶ ଆଲଫାବେଟ୍ ଅନୁସାରେ ଦେଖନ୍ତୁ କ୍ୟୁ, କ୍ୟାପିଟାଲ କ୍ୟୁ ଟାଇପ୍ର ଅଛି, ତାକୁ କୁହନ୍ତି empty, empty set, empty set. ତାପରେ ଦେଖନ୍ତୁ delta, sorry delta. Next for all ଦେଖନ୍ତୁ ଫାଇ, ଏକୁ ଫାଇ କୁହନ୍ତି ଦୋସ୍ତ। ନେକ୍ସଟ ଦେଖନ୍ତୁ ଏ ବି ଉପରେ ତୀର ଚିହ୍ନ ଟାଇପ୍ର ଦୁଇଟା ଦିଆହେଇଛି, ତାକୁ କୁହନ୍ତି line, line A B. Next ର ଏ ବି। ନେକ୍ସଟ ଦେଖନ୍ତୁ ଏ ବି ଉପରେ ଖାଲି ଗାର ଦିଆହେଇଛି, ଏହାକୁ କୁହନ୍ତି ସେଗମେଣ୍ଟ ଏ ବି। ତାପରେ ଦେଖନ୍ତୁ ଫ୍ୟାକ୍ଟୋରିଆଲ। ତାପରେ ଦେଖନ୍ତୁ ତିନିଟା ଡଟ୍ ଦିଆହେଇଛି ତିନି କୋଣରେ, therefore square root of, square root of ଦେଖନ୍ତୁ ଏଇଟା। ନେକ୍ସଟ ପରପେଣ୍ଡିକୁଲାର, ପରପେଣ୍ଡିକୁଲାର ନାଁ ତ ଶୁଣିଥିବେ। ନେକ୍ସଟ ଦେଖନ୍ତୁ ମ୍ୟାଥମେଟିକ୍ସର ଏଣ୍ଡ ସିମ୍ବଲ, ମାନେ ସବୁ ପୁରା ଶେଷର ସିମ୍ବଲ ଏ ଇ, ଇର ମାନେ ନେଗେଟିଭ ଇଏ ଆଉ ଉଲ୍ଟେଇ ଦେଇଛନ୍ତି ଆଉ ଏକ୍ଜିଟ୍, ଏକ୍ଜିଟ୍ କୁହନ୍ତି। ଦୋସ୍ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ଟେ କରିବେ, ସେୟାର କରିବା ପାଇଁ ଭୁଲିବେନି। ପାର୍ଟ 1ର ଡିସ୍କ୍ରିପସନ୍ରେ ଦେଇଦେବି ଲିଙ୍କ୍। Thank you.